ଚଣା ଡାଲି ଆଉ ପଣସ କଠାକୁ ନେଇକି ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଟେଷ୍ଟି ରେସିପି ସେୟାର କରିବି। ଏଥିରେ କୌଣସି ପ୍ରକାରର ମସଲା ବଟା ଆମକୁ ଆବଶ୍ୟକ ପଡ଼ିବନି। କମ୍ ତେଲରେ କରିବା। ଛୋଟ ଛୁଆ ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ସମସ୍ତେ ଆକୁ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ବନିବ। ଗରମ ଭାତ ହେଉ କି ରୁଟି ପରଟା ହେଉ କି ଚକୁଳି ପିଠା ହେଉ, ଆପଣମାନେ ସବୁଥିରେ ଆକୁ ଖାଇପାରିବେ। ତାହେଲେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରି ନେବା। ଏଇଠି ଚଣା ଡାଲିକୁ ମୁଁ 2 ଘଣ୍ଟା ହେଲା ବତୁରେଇ ରଖିଥିଲି। ଏବେ ମୁଁ ତାକୁ ସିଝେଇ ନେବି। କଡ଼େଇରେ ପାଣି ଗୋଟେ ଗ୍ଲାସ୍ ଦେଇଦେଲି। ସେଥିରେ ହଳଦୀ ଆଉ ଲୁଣ ଦେଇକି ସେଇ ଚଣା ଡାଲିକୁ ଦେଇକି ମୁଁ ସିଝେଇ ନେଉଛି। ଏବେ ତାକୁ କଭର୍ କରିଦେବି ଆଉ ତାକୁ ସିଝେଇ ନେବି। ଆପଣମାନେ ଚାହିଁଲେ ଆକୁ ପ୍ରେସର୍ କୁକର୍ରେ ବି ଗୋଟେ ହୁଇସିଲ୍ ଦେଇକି ସିଝେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଚଣା ଡାଲିକୁ ସିଝେଇ ଆଣିଛି। ପଣସ କଠାକୁ ବି ମୁଁ ଏଇଠି ସିଝେଇକି ରଖିଛି। ଟିକେ ଲୁଣ ଆଉ ହଳଦୀ ଦେଇକି ପଣସ କଠାକୁ ବି ମୁଁ ସିଝେଇକି ରଖିଛି। ଦେଖନ୍ତୁ, ଚଣା ଡାଲିଟା ଆମର ଏମିତି ହିଁ ସିଝିଥିବା ଆବଶ୍ୟକ। ଆକୁ ବେଶୀ ସିଝେଇବେନି। ଯଦି ଆପଣଙ୍କର ଏଇଟା ବେଶୀ ସିଝି ଯାଉଛି, ତାହେଲେ ତରକାରୀର ଟେଷ୍ଟଟା ସେତେ ଭଲ ଆସିବନି। ଏଇଠି ତା ଛଡ଼ା ମୁଁ ଏଇଠି ପଣସ କଠାକୁ ବି ସିଝେଇକି ରଖିଛି, ଯେଉଁଥିରେ ଟିକିଏ ଲୁଣ ଆଉ ହଳଦୀ ଦେଇକି ତାକୁ ମୁଁ ସିଝେଇ ଦେଇଛି। ଦେଖନ୍ତୁ, ପଣସ କଠା ଏମିତି ସିଝିଥିବା ଆବଶ୍ୟକ। ଆପଣମାନେ ଚାହିଁଲେ ପଣସ କଠାକୁ ଟିକେ ତେଲରେ ବି ଭାଜି ପାରିବେ, କିନ୍ତୁ ମୁଁ ଆଜି କମ୍ ତେଲରେ ବନାଉଛି, ସେଥିଲାଗି ମୋତେ ଏଠି ଭାଜିବାର ଆବଶ୍ୟକତା ପଡ଼ୁନି। ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ଏଇଠି କଡ଼େଇକୁ ଗରମ କରିନେଲି। ସେଥିରେ ମୁଁ ସୋରିଷ ତେଲ ଦେଉଛି। ତେଲକୁ ଭଲ ଭାବରେ ଗରମ କରି ନେବା। ଆପଣମାନେ ସୋରିଷ ତେଲ ବଦଳରେ ରିଫାଇନ୍ ତେଲରେ ବି ବନେଇ ପାରିବେ। ଏଇଠି ମୁଁ କିଛି ଗରମ ମସଲା ଦେଉଛି, ଯେଉଁଥିରେ କି ତେଜପତ୍ର, ଶୁଖିଲା ଲଙ୍କା, ଜିରା, ଗୁଜୁରାତି, ଗୋଲମରିଚ, ଲବଙ୍ଗ। ଆପଣମାନେ ଚାହିଁଲେ ଏଥିରେ ଡାଲଚିନି ବି ଦେଇପାରିବେ। ତାକୁ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏ ଟିକେ ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ଦେବା ପିଆଜ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଥିଲି, ତାକୁ ଏମିତି ଚୁନ ଚୁନ କରି କାଟି ଆଣିଛି, ତାକୁ ଦେଇଦେଲି। ଗୋଟିଏ କଞ୍ଚା ଲଙ୍କାକୁ ମୁଁ ଏଇଠି ଦେଇଦେଉଛି। ଆପଣମାନେ ରାଗ ଯେତିକ ଖାଉଥିବେ ସେଇ ହିସାବରେ ଏଇଠି ଲଙ୍କା ଦେବେ। ମୁଁ ଏଇଠି ଯେଉଁ ଲଙ୍କା ଦେଉଛି, ଏଇଟା ବିଲକୁଲ ରାଗ ଲଙ୍କା ନାହିଁ, ସେଥିଲାଗି ମୁଁ ଗୋଟେ ଲଙ୍କାକୁ ଦେଇଦେଇଛି। ପିଆଜ ଆଉ ଲଙ୍କାକୁ ଆମେ କିଛି ସମୟ ଭଲ ଭାବରେ ଟିକେ ଭାଜି ନେବା। କିଛି ସମୟ ଭାଜିଲା ପରେ ଦେଖନ୍ତୁ, ଆପଣଙ୍କର ପିଆଜ ଏଇଠି ଭଲ ଭାବରେ ଭାଜି ହେଇଗଲାଣି ଆର୍ ବହୁତ ସୁନ୍ଦର ବାସ୍ନା ଆସିଲାଣି, ଯେହେତୁ ଆମେ ଗରମ ମସଲା ସବୁ ଦେଇଥିଲେ। ଏବେ ଆମେ ସେଥିରେ ଦେଇଦେବା ଅଦା ଆଉ ରସୁଣକୁ ମୁଁ କୋରିକି ରଖିଥିଲି, ତାକୁ ଦେଉଛି। ଆପଣମାନେ ଚାହିଁଲେ ଅଦା ରସୁଣର ପେଷ୍ଟ ବି ଦେଇପାରିବେ, କିନ୍ତୁ କୋରିକି ଯଦି ଦେଉଛନ୍ତି ତାର ଟେଷ୍ଟଟା ବହୁତ ଭଲ ଆସିବ। ଅଦା ରସୁଣର କୋରାକୁ ଏଠି ଦେଇସାରିଲା ପରେ ଆମେ ପିଆଜ ସହିତ କିଛି ସମୟ ତାକୁ ଭାଜି ନେବା, ଯେମିତିକି ତାର ଯେଉଁ କଞ୍ଚା ସ୍ମେଲଟା ପଳେଇବ। କିଛି ସମୟ ପରେ ଭାଜିଲା ପରେ ଏଇଠି ଦେଖନ୍ତୁ, ଆମର ପିଆଜ ଆଉ ଅଦା ରସୁଣ ଯେଉଁ ଭାଜୁଥିଲେ ସେଇଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଟମାଟୋ। ଗୋଟେ ବଡ଼ ଟମାଟୋ ମୁଁ ଏଇଠି କାଟିକି ରଖିଥିଲି। ଯେଉଁ ଟମାଟୋ ନେଉଛନ୍ତି ସେଇଟା ଟିକେ ପାଚିଲା ଟମାଟୋ ନେବେ, କାହିଁକିନା ପାଚିଲା ଟମାଟୋ ଯଦି ଲାଲ ଲାଲ ଦେଖାଯାଉଥିବା ଟମାଟୋ ଆପଣମାନେ ନେଉଛନ୍ତି, ତାହେଲେ ତରକାରୀର କଲର୍ ବି ବହୁତ ଭଲ ଆସିଥାଏ। ଟମାଟୋକୁ ଦେଇଦେଲି। ଟମାଟୋ ଜଲ୍ଦି ସିଝିଯିବା ପାଇଁ ମୁଁ ଏଇଠି ଅଳ୍ପ କିଛି ଲୁଣ ଦେଇଦେଉଛି। ଭଲ ଭାବରେ ତାକୁ ଏଇଠି ଆମେ ମିଶାଇ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିକି ତାକୁ କଭର୍ କରିଦେବା 5 ମିନିଟ୍ ଯାଏଁ, ଯେମିତିକି ଆମର ଟମାଟୋ ଟିକେ ଭଲ ଭାବରେ ସିଝିଯିବ। ଆପଣମାନେ ତ ଜାଣିଥିବେ, ଯେକୌଣସି ବି ତରକାରୀ କରନ୍ତୁ, ମସଲାକୁ ଟିକେ ଭଲ ଭାବରେ କଷିବା ନିହାତି ଆବଶ୍ୟକ। ଯଦି ମସଲାକୁ ଆମେ ଭଲ ଭାବରେ କଷିବା, ଆମର ଯେକୌଣସି ତରକାରୀ କରୁଛନ୍ତି, ତାହେଲେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। 5 ମିନିଟ୍ ପରେ ମୁଁ ତା'ର କଭର୍କୁ ବାହାର କଲି ଆଉ ଏଇଠି ଦେଖନ୍ତୁ, ଆମର ଟମାଟୋ ଯେଉଁ ଭାଜୁଥିଲେ ସେଇଟା ବଢ଼ିଆ ଭାବରେ ଭାଜି ହେଇଯାଇଛି। ପିଆଜ ଆଉ ଟମାଟୋ ଭଲ ଭାବରେ ଏଇଠି ଭାଜି ହେଇକି ତା'ର ବହୁତ ସୁନ୍ଦର ବାସ୍ନା ଆସିଲାଣି। ଏବେ ଆମେ ସେଥିରେ ବାକି ମସଲା ଗୁଣ୍ଡ ସବୁ ଦେବା। ଡାଲି ସିଝେଇଲା ବେଳେ ଆମେ ସେଥିରେ ହଳଦୀ ଦେଇଥିଲେ, ସେଥିଲାଗି ମୁଁ ଏଇଠି ଅଳ୍ପ ହଳଦୀ ଗୁଣ୍ଡ ଦେଉଛି, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଉଛି। ଆପଣମାନେ ଯଦି ରାଗ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଏଇଠି ରାଗ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଶୁଖିଲା ମସଲା ସବୁ ଦେଇସାରିଲା ପରେ ଆମେ ତାକୁ ଟିକେ ଏମିତି ଗୋଟେ ମିନିଟ୍ ଯାଏଁ ଟିକେ ଭାଜି ନେବା।
ଆଉ ତାପରେ ସେଥିରେ ଆମେ ଅଳ୍ପ କିଛି ପାଣି ଦେଇଦେବା, କାହିଁକିନା ଶୁଖିଲା ମସଲା ଗୁଡ଼ିକ ଜଲ୍ଦି ତଳ ଲାଗିଯାଇଥାଏ। ପିଆଜ, ଟମାଟୋ, ଅଦା ଆଉ ରସୁଣ ଆମର ଭଲ ଭାବରେ କଷି ହେଇଯାଇଛନ୍ତି। ୟାକୁ ଆଉ ବେଶୀ ସମୟ କଷିବାର ଆବଶ୍ୟକତା ନାହିଁ। ପାଖାପାଖି 2 ମିନିଟ୍ ଖଣ୍ଡ କଷି ନେବା। ତାପରେ ଆମେ ସେଥିରେ ଦେଇଦେବା ସିଝେଇକି ରଖିଥିବା ପଣସ କଠାକୁ। ପଣସକୁ ମୁଁ ଯେତେବେଳେ ସିଝେଇଥିଲି, ସେଥିରେ ଲୁଣ ଆଉ ହଳଦୀ ଦେଇଥିଲି। ଏବେ ପଣସ କଠାକୁ ଆମେ କିଛି ସମୟ ଯାଏଁ ଟିକେ ମସଲା ସହିତ କଷି ନେବା, କାହିଁକିନା ମୁଁ ପଣସ କଠାକୁ ଖାଲି ସିଝେଇକି ରଖିଥିଲି, ତାକୁ ଭାଜି ନଥିଲି। ଯଦି ଆପଣମାନେ ପଣସ କଠାକୁ ଭାଜିକି ନେଉଛନ୍ତି, ତାହେଲେ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ପାଖାପାଖି 5 ମିନିଟ୍ ଆମେ ପଣସ କଠାକୁ ଏଠି କଷି ସାରିଲା ପରେ ଦେଖନ୍ତୁ, ପଣସ କଠା ଆମର ଏଇଠି ଭଲ ଭାବରେ କଷି ହେଇଗଲାଣି। ଆପଣମାନେ ଚାହିଁଲେ ଏମିତି ହିଁ ତାକୁ ଖାଇପାରିବେ, ଯେଉଁଟାକି ବହୁତ ଟେଷ୍ଟି ଲାଗିଥାଏ। କିନ୍ତୁ ମୋତେ ଏଠି ଝୋଳ ତରକାରୀ କରିବାର ଅଛି, ତ ସେଥିଲାଗି ପଣସ କଠାକୁ ଭଲ ଭାବରେ କଷି ସାରିଲା ପରେ ସେଥିରେ ମୁଁ ଚଣା ଡାଲିକୁ ଦେଇଦେଉଛି, ଯେଉଁ ଡାଲିକୁ ସିଝେଇକି ରଖିଥିଲି। ଆଉ ଥରେ କହିଦେଉଛି, ଡାଲିକୁ ସିଝେଇଲା ବେଳେ ମୁଁ ସେଥିରେ ଲୁଣ ଆଉ ହଳଦୀ ଦେଇଥିଲି, ସେଥିଲାଗି ମୁଁ ଆଉ ଏଠି ଲୁଣ ଦେଉନି। ଆପଣଙ୍କର ଯଦି ଲୁଣ କମ୍ ହେଇଯାଇଥିବ, ତାହେଲେ ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇଦେବେ। ଭଲ ଭାବରେ ତାକୁ ଏଇଠି ଟିକେ ଗୋଳେଇ ଦେବା। ଏବେ ଆମେ ସେଥିରେ ଦେଇଦେବା ଗରମ ମସଲା। ମୁଁ ଛୋଟ ଚାମଚରେ ଅଧା ଚାମଚ ଗରମ ମସଲା ଦେଉଛି। ଯଦି ଆପଣଙ୍କ ପାଖରେ ମିଟ୍ ମସଲା ଥିବ, ତାହେଲେ ଟିକେ ଦେଇଦେବେ, ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଭଲ ଭାବରେ ତାକୁ ଏଇଠି ମିଶାଇ ଦେବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଏବେ ତାକୁ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ମୁଁ ତାର ଏଇଠି କଭର୍କୁ ବାହାର କରୁଛି। ଆଉ ଦେଖନ୍ତୁ, ଆମର ତରକାରୀର କଲର୍ କେତେ ସୁନ୍ଦର ଆସିଛି। ତରକାରୀ ଥଣ୍ଡା ହେଇଗଲା ପରେ ତାର ଝୋଳଟା ସେତେ ବହଳିଆ ହେଇଯାଇଥାଏ। ଆପଣମାନେ ଦେଖିଲେ କେତେ କମ୍ ତେଲ ମସଲାରେ ଆମେ କେତେ ସହଜରେ ପଣସ କଠା ଆଉ ଚଣା ଡାଲିର ତରକାରୀ ବନେଇଲେ। ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।